ଲଖନପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଜଣେ ଚୋରର ଉନ୍ମୁକ୍ତ କାଣ୍ଡ। ଚୋରର ଏହି ଅଦ୍ଭୁତ କାରନାମା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମ୍ପୃକ୍ତ ଚୋର ଜଣକ ଗୋଟିଏ ଘର ନିଆଁ ଲଗାଇଥିବା ବେଳେ ଅନ୍ୟ ଜଣଙ୍କ ଘରେ ତାଲା ଭାଙ୍ଗି ଚୋରି କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଲଖନପୁର ଥାନା ଅଞ୍ଚଳରେ ଆଲୋଚ୍ୟର ବିଷୟ ପାଲଟିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଜୟରାମ ଶାହ ବୋଲି ପୋଲିସ ପ୍ରକାଶ କରିଛି। ସୂଚନା ଅନୁଯାୟୀ, ଲଖନପୁର ଥାନା ଅନ୍ତର୍ଗତ କୁତ୍ରିପାଲି ଗ୍ରାମର ଗଣେଶ ସେଠ ସପରିବାର କୌଣସି କାର୍ଯ୍ୟରେ ବନ୍ଧବାହାଲ ଯାଇଥିବା ବେଳେ ସେହି ଗ୍ରାମର ଜୟରାମ ଶାହ ତାଙ୍କ ଘର ତାଲା ଭାଙ୍ଗି ପ୍ରାୟ 10,000 ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି କରିଥିବା ଅଭିଯୋଗ ହୋଇଥିଲା। ସେହିପରି ଉକ୍ତ ଗ୍ରାମରେ ମଙ୍ଗଳବାର ଟଙ୍କଧର ଭୋଇଙ୍କ ତାଲା ଭାଙ୍ଗି ଘର ଭିତରେ ଜୟରାମ ଶାହ ଆସବାବପତ୍ରରେ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ଆସବାବପତ୍ର ସହିତ ଘରେ ଥିବା 20,000 ଟଙ୍କା ମଧ୍ୟ ଜଳିଯାଇଥିବା ନେଇ ଟଙ୍କଧର ଭୋଇ ଏବଂ ଗଣେଶ ସେଠ ଲଖନପୁର ଥାନାରେ ଅଭିଯୋଗ କରିଛନ୍ତି। ଉଭୟଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ମାମଲା ରୁଜୁ କରିଛି। ମାମଲା ରୁଜୁ କରିବା ପରେ ପୋଲିସ ଜୟରାମ ସାହୁଙ୍କୁ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।